ଜଣେ ଲୋକ ତା ଘର ସାମ୍ନାରେ ବସିଥିଲା। ସେଇ ସମୟରେ ଯମରାଜା ସେଇ ବାଟ ଦେଇକରି ତାଙ୍କ ଗାଁକୁ ଯାଉଥିଲେ। ତ ଲୋକ ଯେତେବେଳେ ଦେଖିଲା କି ଯମରାଜା ତାଙ୍କ ଗାଁକୁ ଯାଉଛି, ତ ସେଠି ଅଟକିକିରି ଯମରାଜାକୁ ପଚାରିଲେ ଯେ ତୁମେ କଣ ପାଇଁ ଆଡ଼େ ଯାଉଛ? ତ ଯମରାଜା ତାକୁ ଉତ୍ତର ଦେଇଥିଲେ, ମତେ ଏଇ ଗାଁରୁ 1000 ଲୋକକୁ ମୋ ସହ ନେବାର ଅଛି। ବୁଝିପାରୁଛନ୍ତି? ମତେ ଏଇ ଗ୍ରାମରୁ 1000 ଲୋକ ମୋ ସହ ନେବାର ଅଛି, 1000 ଲୋକକୁ ମୋର ମାରିବାର ଅଛି। ତ ଏମିତି କହିବା ପରେ କାହିଁକି, କଣ ପାଇଁ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ତାପରେ ଯମରାଜାକୁ ସେ ପଚାରିଥିଲେ। ସେ ବୋଲେ କୌଣସି କାରଣ ଲାଗି ମତେ ଏଇ ଗାଁରୁ 1000 ଲୋକ ନେବା ପାଇଁ ଆଜ୍ଞା ମିଳିଛି ଆଉ ମୁଁ 1000 ଲୋକ ନେଇକିରି ଯିବି। ତ ତାପରେ ସେ ଯମରାଜା ଗଲେ ଗାଁକୁ। ଗାଁରୁ ତାପରେ କିଛି ଦିନ ପରେ ଏମିତି ଦେଖାଗଲା, ଆଜି 500, ଆଜି 200, କାଲି 500, 400, 500, 1000 ମରିବା ବଦଳରେ ଗାଁରେ ପାଖାପାଖି 1800, 2000 ଲୋକ, ଏମିତି ଧୀରେ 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 ଗାଁ ପ୍ରାୟତଃ 19,000, 20,000 ଲୋକ ମରିଗଲେଣି ଧୀରେ ଧୀରେ। ତ ଇଏ ବହୁତ ଚିନ୍ତାରେ ରହିଯାଇଛି। କିଏ ନା ଯୋଉ ଲୋକ ଯୋଉ ବସିଥିଲା ସେଠି, ଯୋଉ ଲୋକ ଯମରାଜାକୁ ପଚାରିଲା ଯେ କେତେ ଲୋକ ମରିବାର ଅଛି। ତେଣୁ ଇଏ ଭାବୁଛି, ମୁଁ ତ ଶୁଣିଥିଲି ଲୋକମାନେ ମଣିଷ ହିଁ ମିଛ କହେ, କଣ ଯମରାଜା ବି ମିଛ କହିଲେଣି? ମୁଁ ଶୁଣିଥିଲି କି ମଣିଷ ମାନେ କେବଳ ମିଛ କହନ୍ତି, କଣ ଭଗବାନ, ଦେବତା, ଦେବୀ ଦେବତା ଏମାନେ ବି କଣ ମିଛ କହୁଛନ୍ତି? ତେଣୁ ସେ ପୁଣି ସେ ଜାଗା ରାସ୍ତାରେ ଜଗି ବସିଥିଲା, ଯେତେବେଳେ ଆସିବେ ମୁଁ ତାକୁ ପୁଣି ଅଟକେଇବି, ଯମରାଜା ଫେରିଲା ବେଳେ ପୁଣି ତାକୁ ଅଟକେଇବି। ତ ଏଇଭଳି କିଛି ସମୟ ଗଲା। କିଛି ସମୟ ଯିବା ପରେ ଯମରାଜା ପୁଣି ସେଇ ବାଟ ଦେଇକି ଆସୁଥିଲେ। ଆଉ ଆସିବା ସମୟରେ ଯମରାଜାକୁ ହଠାତ୍ ସେ ଅଟକେଇକିରି କହିଲେ, ମୁଁ ଶୁଣିଥିଲି ଲୋକମାନେ ମିଛ କୁହନ୍ତି, ମୁଁ ଶୁଣିଥିଲି ଲୋକମାନେ ଅନ୍ୟ ଲୋକକୁ ବିଭିନ୍ନ ପ୍ରକାର ଖରାପ କଥା କହିଥାନ୍ତି, କିନ୍ତୁ ଆପଣମାନେ ବି ଜଣେ ଦେବୀ ଦେବତା ଲେଭେଲର ହେଇକିରି ଆପଣମାନେ ବି ଅନ୍ୟମାନଙ୍କୁ ମିଛ କହୁଛନ୍ତି, ମୁଁ ଏ କଥା ଭାବି ବି ନଥିଲି ସ୍ୱପ୍ନରେ। ସେ କହିଲା, ନା, ମୁଁ ତ କେବେ ମିଛ କହିନି। ଯମରାଜା କହିଲେ, ମୁଁ କେବେ ତ ମିଛ କହିନି। ତ ସେ କହିଲେ, ମିଛ କେମିତି କହିନାହାନ୍ତି? ମତେ ଯେତେବେଳେ ଗାଁକୁ ଗଲାବେଳେ କହିଥିଲେ କି ମୁଁ 1000 ଲୋକକୁ ମାରିକିରି ନେବି, 1000 ଲୋକକୁ ମୋ ସହିତ ମୁଁ ଗଲାବେଳେ ନେବି, କିନ୍ତୁ ମୁଁ ଦେଖିଲି ଆଜିକୁ ପୁରା 20,000 ଲୋକ ଆମ ଗାଁରୁ ମରିଗଲେଣି। ତାପରେ ଯମରାଜା କହିଲେ, ମୁଁ ଯେତିକି କହିଥିଲି ମୁଁ ସେତିକି ହିଁ ଲୋକ ନଉଛି, ମୁଁ ଯୋଉ 1000 କହିଥିଲି ସେଇ 1000 ଲୋକକୁ ହିଁ ମୁଁ ଧରିକି ଯାଉଛି। ସେ କହିଲେ, ତେବେ ଆଉ ବାକି 19,000 ଲୋକ କେମିତି ମଲେ? କ୍ୱେଶ୍ଚିନ୍ ପଚାରିବାରୁ ଯମରାଜା ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ, ବୋଲେ ମୁଁ ଯୋଉ 1000 ଲୋକକୁ ନେଇକିରି ଯାଉଛି, ଅନ୍ୟ ଲୋକମାନେ ଏଇ 1000 ଲୋକ ମରିବାର ଦେଖିକିରି ଅନ୍ୟ ଲୋକମାନେ ଅଟୋମେଟିକ ମରିଗଲେ। ଏଇ 1000 ଲୋକକୁ ଦେଖିକିରି ଅନ୍ୟମାନେ ଅଟୋମେଟିକ ସେମାନେ ଜଣକୁ ଦେଖିକିରି ଆରେ ସିଏ ମରିଗଲା, ମୁଁ ମରି, ଏ ଯୋଉ ଡିପ୍ରେସନରେ ଯାଇକିରି କିଛି ଲୋକ ମରିଯାଉଛନ୍ତି। ମୋର କହିବାର ଅର୍ଥ, ଏବେ କରୋନା ସମୟ ଚାଲିଛି, ଆଉ ଏଇଟା ବି ମୁଁ ମୋ ବିଜନେସ୍ ବି ଯେମିତି ଏକ୍ସପିରିଏନ୍ସରୁ କହେ, ଏଇ ବି ଟପିକ ବି ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ଆମ ଘରେ ବି ସେଭଳିଆ ଜିନିଷ ହେଇଛି, ଯୋଉଟାକି ୟାକୁ କରୋନା ହଉଛି, ତାକୁ କରୋନା ହଉଛି, ଏଇ ଜିନିଷ ହେଇଛି, ଯୋଉଟାକି ମୋ ବାପା ମା ବି ଡିପ୍ରେସନରେ ଚାଲି ଯାଉଛନ୍ତି। ତ ଯୋଉ ମାନେ ଡିପ୍ରେସନରେ ଚାଲି ଯାଉଛି, ଆରେ ତାକୁ କରୋନା ହେଲା, ମତେ କରୋନା ହେଇଯିବ, କରୋନାରେ ମୁଁ କଣ ହେଇଯିବି, ବିଭିନ୍ନ ପ୍ରକାର ଚିନ୍ତା, ମାନେ ଶୋଇଥିବା ସମୟରେ ଆରେ ମତେ କରୋନା ହେଇ, ଯଦି ମୁଣ୍ଡରେ ବି ଆଜି ବଥେଉଛି, ଆଜି ଦେହ ପୀଡ଼ା ହଉଛି, ମତେ କରୋନା ହେଇଗଲା। କିଛି ଲୋକ ଅଛନ୍ତି ଏଇଭଳିଆ ଭାବୁଛନ୍ତି। ଆଉ ସେଇ ଭାବନାରେ ହିଁ ଯୋଉଟା କହିଲେ 1000 ଲୋକକୁ ଯମରାଜା ନେଇଗଲା ବେଳେ ତାଙ୍କ ସହିତ ଆଉ 19,000 ଲୋକ ପଳେଇ ଯାଉଛନ୍ତି ମୁଁ ଖାଲି ଭୟରେ। ସେ ଭୟ ଆମ ଭିତରେ ଅଛି, ସେ ଭୟ ଆମ ପରିବାର ଭିତରେ ଅଛି, ସେଇ ଭୟ ଆମ ଗାଁରେ ଅଛି, ଆମ ସହରରେ ଅଛି, ଆମ ରାଜ୍ୟରେ ଅଛି, ଯୋଉଥିଲାଗି ଧୀରେ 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 ଲୋକ ମରିବାରେ ଲାଗୁଛନ୍ତି। ତ କରୋନା ଏଇଭଳି କିଛି ବଡ଼ ବେମାର ନୁହଁ, ବଡ଼ ରୋଗ ନୁହଁ ଯୋଉଥିଲାଗି କି ଆମେ ଭୟ କରିବାର ଅଛି। ଆମେ ଯଦି ସଚେତନ ହେବା ତେବେ ନିଶ୍ଚିନ୍ତ ଆମଠୁ ଦୂରେଇ ଯିବ ଆମ କରୋନା। କେମିତି ନା ସବୁବେଳେ ଆମେ ମାସ୍କ ପିନ୍ଧିବା, ସବୁବେଳେ ଆମେ ସାନିଟାଇଜର ହେବା, ଲୋକମାନଙ୍କଠୁ ଦୂରେଇକିରି ରହିବା, ପବ୍ଲିକ ଲୋକମାନଙ୍କଠୁ ବେଶୀ ଯୋଉଟା ଗ୍ୟାଦରିଂ ହଉଥିବେ ଲୋକ ସେମାନଙ୍କଠୁ ସବୁବେଳେ ଆମେ ଯଦି ଦୂରେଇ ହେଇକି ରହିବା, ତେବେ ଆମେ ନିଶ୍ଚିନ୍ତ ସଚେତନ ହେଇପାରିବା ଆଉ ଆମେ ସେ ରୋଗକୁ ଏଡ଼େଇ ଦେଇପାରିବା। ଆଉ ଆମେ ଯଦି ଅନ୍ୟ ଜଣଙ୍କ ରୋଗକୁ ଦେଖିକିରି, ଏମିତି ବହୁତ ଜାଗାରେ କିଛି ଜିନିଷ ହୁଏ, ଅନ୍ୟକୁ ଦେଖିକିରି ଆମେ ସେ କାମ କରିଥାନ୍ତି। ଅନ୍ୟକୁ ଯଦି ଜ୍ୱର ହେଲା, ଅନ୍ୟକୁ ଯଦି ଥଣ୍ଡା ହେଲା, କାହେ ମୋଟେ ଟେକିଦବ, ଆମେ ତାର ପାଖ ନ ମାଡ଼ି ନଥାନ୍ତି। ତ ଯୋଉ କାରଣ ଲାଗି ଆମକୁ ସେଇ ରୋଗ ହିଁ ହେଇଥାଏ, ଯୋଉ ଭୟ ଆମ ଭିତରେ ଅଛି ସେଇ ଭୟ ହିଁ ଆମକୁ ଖାଏ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତ ସେଭଳି ଆମେ ଯୋଉ ଚିନ୍ତା କରୁଛନ୍ତି, ଆମେ ଯୋଉ ଡିପ୍ରେସନରେ ଚାଲି ଯାଉଛେ, ସେ ଡିପ୍ରେସନ ହିଁ ଆମ ମରିବାର କାରଣ। ଆଉ ସେ ଡିପ୍ରେସନ ହିଁ ଆମକୁ ଖରାପ ରାସ୍ତାକୁ ନେବାର କାରଣ। ଆଉ ସେ ଡିପ୍ରେସନ ଯୋଗୁଁ ହିଁ ଆମେ ବିଭିନ୍ନ ରୋଗରେ, ଆମେ ବିଭିନ୍ନ ଚିନ୍ତାରେ ପଡ଼ିଯାଉଛନ୍ତି। ଆଉ ସେ ଚିନ୍ତା ଖାଏ ଗଣ୍ଡି, ଆଉ ଧୀରେ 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 ସେଇ ଚିନ୍ତା ଆମ ଜୀବନକୁ, ଆମ ଶରୀରକୁ କ୍ଷୀଣ କରିବାରେ ଲାଗୁଛି, କ୍ଷୀଣରୁ କ୍ଷୀଣ ଅତି କ୍ଷୀଣ କରୁଛି। ଶେଷରେ ଆମେ ଆମ ଦେହ ତ୍ୟାଗ ବି କରିଦେଉଛନ୍ତି। ତ ସମସ୍ତଙ୍କୁ ମୁଁ ଏଇ ମେସେଜ ମାଧ୍ୟମରେ ଅନୁରୋଧ, ମୋ ପରିବାର ଯେମିତି ଡିପ୍ରେସନରେ ଚାଲି ଯାଉଛି, ମୋ ପରିବାରର ଲୋକମାନେ ଆଜି କିଛି ଯଦି ବି ହଉଛି କି ଯେମିତି ନା ମତେ କରୋନା ହେଇଯାଇଛି, ମତେ ଏଇ ଜିନିଷ ହଉଛି, ମତେ ମୁଣ୍ଡ ହେଇଯାଇଛି, କାହେ କରୋନା ହେଇଗଲେ କଣ, ଏଇ ଡିପ୍ରେସନରେ ନ ରହିବା ପାଇଁ ସମସ୍ତେ ଆମେ କେମିତି ଭୟକୁ ନିଜେ ସାହସର ସହିତ ସାମ୍ନା କରିପାରିବା, ସେଇଥିଲାଗି ମୁଁ ଏ ଭିଡ଼ିଓ ବନେଇଛି। ଆଉ ଯୋଉମାନଙ୍କ ମନରେ, ଯୋଉମାନଙ୍କ ପରିବାରରେ ଭୟ ଅଛି, ତେବେ ନିଶ୍ଚିନ୍ତ ସେମାନଙ୍କୁ 10 ଥର 15 ଥର ଏ ଭିଡ଼ିଓକୁ ଦେଖାଇବେ। ଆଉ ଯୋଉ ଫ୍ୟାମିଲିରେ, ଯୋଉ ରିଲେସନରେ ଆପଣମାନଙ୍କର ଯୋଉ ଭୟ ରହୁଛି, ସେ ରିଲେସନ ସେଇମାନଙ୍କ ପାଖକୁ ଏଇ ଭିଡ଼ିଓକୁ ସେୟାର କରିବେ। ହୁଏତ ମୋ ମେସେଜ ଅନ୍ୟମାନଙ୍କ ପାଖକୁ ପହଞ୍ଚିପାରେ ଆଉ ଅନ୍ୟମାନଙ୍କର ପରିବର୍ତ୍ତନ କିଛି ହେଇପାରେ, ଅନ୍ୟମାନଙ୍କ ଜୀବନକୁ କିଛି ପରିବର୍ତ୍ତନ କରିଦେଇପାରେ। ତେଣୁ ଆମେ ଯଦି ସଚେତନ, ସବୁବେଳେ ସାନିଟାଇଜର, ମାସ୍କ ବ୍ୟବହାର କରିବା, ଲୋକମାନଙ୍କ ଠାରୁ ଦୂରେଇ ରହିବା, ତେବେ ନିଶ୍ଚିନ୍ତ ଆମେ ଏଇ ବଡ଼ ରୋଗକୁ ବି ଖୁବ ସହଜରେ ସମାଧାନ କରିପାରିବା ଆଉ ଖୁବ ସହଜରେ ଆମେ ସେ ରୋଗକୁ ଏଡ଼େଇ ଦେଇପାରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତେବେ ଯଦି ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗେ, ତେବେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି ଚାଲିଲା ଆଉ ଏଇ ଯୋଉ ଟପିକ କେମିତି ଲାଗିଲା ଆପଣମାନଙ୍କୁ। ତା ସହିତ ମୋର ଅନୁରୋଧ କି ଭିଡ଼ିଓକୁ ସମସ୍ତ ସେଇ ଭୟ କରୁଥିବା ଲୋକମାନଙ୍କୁ, ଆଜି କରୋନା ଆସିଛି, କରୋନା ପାଇଁ ଲୋକ ଭୟ କରୁଛନ୍ତି ତା ନୁହଁ, ପ୍ରତ୍ୟେକ ଜିନିଷ ଏଇ ଟପିକ କେବଳ ଯେ କରୋନା ପାଇଁ ମୁଁ ବନେଇଛି, କରୋନା ପାଇଁ ଲୋକ ଭୟ କରୁଛନ୍ତି ସେ ନୁହଁ, ଆମେ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଜାଗାରେ ଆମେ ଭୟ କରୁଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ଦେଖୁ, ଆଜି ବିଜନେସ କ୍ଷେତ୍ରରେ ଦେଖୁ, ଅନ୍ୟ କୌଣସି ବିଜନେସ କଥା ଯଦି ମୁଁ ଭିଡ଼ିଓ ବନେଇବି, ସେ କଥା ଭୟ କଥା କହିବି, ହୁଏତ ବହୁତ ବଡ଼। ମୋ ପାଖରେ ଯୋଉମାନେ ପାଠ ପଢିଛନ୍ତି, ଯୋଉମାନେ ଜାଣିଛନ୍ତି, ସେମାନେ ଭଲ ଭାବରେ ମତେ ଭଲ ଜାଣିଥିବେ। ହୁଏତ ମୁଁ ଯଦି କହିବା ଆରମ୍ଭ କରେ, ବହୁତ ଗୁଡେ କହିଦେବି। ତେଣୁ ଏଥିରେ ତ କହିକିରି ଅଧିକା ସମୟ ନେବାକୁ ମୁଁ ଚାହୁଁନି। ତେଣୁ ଯୋଉଟାକି ପ୍ରତ୍ୟେକ କ୍ଷେତ୍ରରେ ଆମ ଭୟ ଆସୁଛି, ସେଇ ଭୟକୁ ଏଡ଼େଇବା ପାଇଁ ଇଏ ହେଉଛି ଗୋଟେ ଛୋଟିଆ ମାଧ୍ୟମ। ଏଇ ଭିଡ଼ିଓ ହୁଏତ କାହାର କୁ ପରିବର୍ତ୍ତନ କରିଦେଇପାରେ, କାହାର ଭୟକୁ ସାହସିକରେ ପରିଣତ କରିଦେଇପାରେ। ତେଣୁ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼େ। ଆଉ ତା ସହିତ ଯଦି ଚାହୁଁଛନ୍ତି କି ମୁଁ ମୋ ମନ ପସନ୍ଦର ଗୋଟେ ଭିଡ଼ିଓ ଦେଖିବି, ମୁଁ ମୋ ମନ ପସନ୍ଦର ଏଇଭଳି କିଛି ଭିଡ଼ିଓ ବନେଇକି ଦିଅନ୍ତୁ, ତେବେ କମେଣ୍ଟ ବକ୍ସ ଖାଲି ଅଛି। କମେଣ୍ଟ ବକ୍ସ କରିବା ପାଇଁ ସମସ୍ତଙ୍କୁ ଓପନ କରାହେଇଛି। ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ପରବର୍ତ୍ତୀ ଭିଡ଼ିଓ କୋଉ ଉପରେ ଦେଖିବା ଲାଗି ଚାହୁଁଛନ୍ତି। ତେବେ ନିଶ୍ଚିନ୍ତ ମୁଁ ସେ ଉପରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବନେଇକିରି ଦେବା ଲାଗି ମୋ ୟୁଜର, ମୋ ପରିବାର, ମୋ ଯୋଉ ସବସ୍କ୍ରାଇବର ମାନଙ୍କୁ ମୁଁ ନିଶ୍ଚିନ୍ତ ସେତିକି କରିକି ଦେବି।